ବେଣା ଗାଁରେ ହାତୀ ଆତଙ୍କ, ଖଳାରୁ ଧାନ ଖାଇବା ସହ କୋବି ବଗିଚା ଉଜାଡ଼ିଲେ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବେଣା ଗାଁରେ ବଣୁଆ ହାତୀଙ୍କ ଉପଦ୍ରବରେ ଲୋକେ ଆତଙ୍କିତ। ଭୟଙ୍କର ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ। ରାତି ତମାମ ଆତଙ୍କ ଖେଳାଇଲେ ହାତୀପଲ। ଗତ ବିଳମ୍ବିତ ରାତିରେ ପଲୁଆ ହାତୀପଲ ଗାଁରେ ପଶି ଉପଦ୍ରବ ଚଳାଇଥିଲେ। ଗାଁର କୋବି ବଗିଚା ଉଜାଡ଼ିବା ସହିତ ଖଳାରୁ ଧାନ ଖାଇଛନ୍ତି। ସୂଚନା ଅନୁଯାୟୀ, ଏହି ତେଲକୋଇ ରେଞ୍ଜ ଅଞ୍ଚଳରେ ବର୍ଷ ତମାମ 60ରୁ ଅଧିକ ହାତୀ ରହି ଆସୁଛନ୍ତି। ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି ବନ ବିଭାଗ। ହାତୀ ସ୍ଥାନାନ୍ତର କରିବାରେ ବନ ବିଭାଗ ଅସମର୍ଥ। ବିଲରେ ଧାନ ଫସଲ ନଷ୍ଟ କରିବା ସହ ଏବେ ଘର ଭାଙ୍ଗି ସାଇତି ରଖିଥିବା ଖାଦ୍ୟକୁ ଖାଇଲେଣି, ଆଉ ନିସ୍ତାର ନାହିଁ। ଧାନ ଫସଲ ହରାଇ ଏକ ପ୍ରକାର ଦୁଃଖରେ ଚାଷୀ ଭାଙ୍ଗି ପଡ଼ିଥିବା ବେଳେ ପନିପରିବା ଫସଲ ଉଜାଡ଼ିବା, ଘରେ ଭାଙ୍ଗି ସାଇତା ଧାନ ଖାଇବା ଅତ୍ୟନ୍ତ ପରିତାପର ବିଷୟ। ଲୋକଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ହେଉଛି ସାବିତ୍ରୀ ମୁଣ୍ଡା।
ତ କ'ଣ ହେଇଛି ମା?
ଆମ ଧାନ ସବୁ ହାତୀ ସବୁ ଖାଇଦେଲେ, ସବୁ ବେଙ୍ଗଳା ଧାନ ଖାଇଦେଲେ। ରାତି 4ଟାରୁ ଆସିକି ଆମେ ଯେତେ ପାଟି କଲୁ, ଯେତେ ଲାଇଟ୍ ମାରିଲୁ ହେଲେ ବି ଗଲେ ନାହିଁ, ଯେତେ ଖେଦିଲୁ ହେଲେ ବି ଗଲେ ନାହିଁ। ଆଉ ସବୁ ଧାନ ଯାକ ଖାଇଦେଲେ। ଆଉ ତେଣୁକରି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାବିଚିନ୍ତିକି ଆମକୁ ଯାହା ହେଲେ ବି ସୁବିଧା କରନ୍ତୁ। ଆଉ ଆମର ତ କିଛି, ଆମେ ତ ଗରିବ ଘର, ଚାଷ କଲେ ଖାଉଛୁ, ନହେଲେ ନାହିଁ। ଆଉ ଆମର ତ ଆଉ ନା କେମିତି ଚଳିବୁ? ସବୁ ଧାନ ଖାଇସାରିଦେଲେ। ଯାହାହେଲେ ବି ଆପଣ ଭାବିଚିନ୍ତିକି ଇଏ କରନ୍ତୁ।
ଲାଭ ନାୟକ।
କ'ଣ ହେଇଛି ମା ପରିସ୍ଥିତି?
ବଗିଚା ବାଡ଼ି କରିଥିଲି ଟିକେ ଆଜ୍ଞା, ଆଉ ସେଟା ଖାଇକିରି ହାତୀ ନଷ୍ଟ କରିଦେଲେ ସବୁ। ଆଉ କ'ଣ ଖାଇକିରି ଆମେ ବଞ୍ଚିବୁ? ଆଉ ତ କିଛି ଆମର ରୋଜଗାର ନାହିଁ, ସେଇ ପାଇଁ ଅସୁବିଧାରେ ରହିଛୁ।
ସରକାରକୁ
କ'ଣ କହିବି ଆଜ୍ଞା, ଆମର ଏତିକି କ୍ଷତି କରିଛନ୍ତି, ଆଉ କିଛି ସ୍ୱାର୍ଥ ମିଳୁ ଆମକୁ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।